ଶୋଚନୀୟ ରାସ୍ତା ପାଇଁ ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗୁଛନ୍ତି ଦୁଇ ବ୍ଲକର ଅଧିବାସୀ। ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ଠିକାଦାର ରାସ୍ତା କଡ଼ରେ କେବଳ ସୂଚନା ଫଳକ ଲଗାଇ କାମ ସାରିଦେଇଛି। ମରାମତି ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ରାସ୍ତା ପାଲଟିଛି ମରଣଯନ୍ତା, ଖାଲଖମାରେ ଭର୍ତ୍ତି ରାସ୍ତା। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ବାଂଶପାଳ ବ୍ଲକକୁ ଯିବା ପାଇଁ ସର୍ଟକଟ୍ ରାସ୍ତା, ଯାହାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ସେହି ରାସ୍ତା ଦେଇ ତେଲକୋଇ ଏବଂ ବାଂଶପାଳ ବ୍ଲକର ଶହ ଶହ ଲୋକ ଯିବା ଆସିବା କରନ୍ତି। ତିନୋଟି ଯାତ୍ରୀବାହୀ ବସ୍ ମଧ୍ୟ ଏହି ରାସ୍ତା ଦେଇ ଯାଉଛି। ଡ୍ରାଇଭରମାନେ ଜୀବନକୁ ବାଜି ଲଗାଇ ଯାତ୍ରୀମାନଙ୍କୁ ନେବା ଆଣିବା କରୁଛନ୍ତି।
ପ୍ରଶାସନ କରୁଛି ନା କିଏ କରୁଛି? କଣ୍ଟ୍ରାକ୍ଟର ନେଇଛନ୍ତି, ରହିଯାଇଛି, କାମ ବି ଆରମ୍ଭ କରୁନାହିଁ ଏପର୍ଯ୍ୟନ୍ତ। ଆମେ ଗାଡ଼ି ଯେମିତି କ'ଣ ଚଲାଉଛୁ ଆମେ ଜାଣୁଛୁ, ଆମେ ଖାଲି ଜୀବନକୁ ବାଜି ଲଗେଇକି ଚଲେଇବା କଥା, ଡ୍ରାଇଭର ଯେହେତୁ।
ରାସ୍ତାରେ ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ତାପରେ ରାତି ପାହାନ୍ତି ଆମେ ତ ଯାହାହେଲେ ଗୋଟେ ଲୋକ ଚାଲିକି ଆସୁଛୁ, ମେଡ଼ିକାଲ ପତ୍ର ଯିବାକୁ ଲୋକମାନେ ବି ଅସୁବିଧା ହେଉଛନ୍ତି। ତାପରେ ବାଇକ୍ରେ ଗଲେ ବି ଚାଲିକି ଯିବାକୁ ପଡ଼ୁଛି। ଆଉ ଏଇଟା ତେଲକୋଇକୁ ଆଉ ହରିଚନ୍ଦନପୁରକୁ ମାନେ ରାସ୍ତାଟା ଟିକେ ଭଲ ହେଲେ ଟିକେ ଲୋକ ଯିବା ଆସିବା ଟିକେ ଭଲ କରନ୍ତେ।
କେନ୍ଦୁଝର ଜିଲ୍ଲା ତେଲକୋଇ ହରିଚନ୍ଦନପୁର ରାସ୍ତାରେ ରହିଛି ପନିକି ଘାଟି। ଜିଲ୍ଲା ଖଣିଜ ପାଣ୍ଠିରୁ 3.5 କିଲୋମିଟର ରାସ୍ତା ମରାମତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ମହାବୀର ଇନଫ୍ରା ନାମକ ଠିକା ସଂସ୍ଥା ଟେଣ୍ଡର ପାଇଛି। ଘାଟିର ରାସ୍ତା ମରାମତି ପାଇଁ 3,55,81,000 ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ହେଲେ ସମ୍ପୃକ୍ତ ଠିକାଦାର ରାସ୍ତା କଡ଼ରେ କେବଳ ସୂଚନା ଫଳକ ଲଗାଇ କାମ ସାରିଦେଇଛି। 6 ମାସ ହେଲାଣି ରାସ୍ତାରେ ମାଟି ମୁଠେ ମଧ୍ୟ ପଡ଼ିପାରିନି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତେବେ ଏନେଇ ଆମେ ତେଲକୋଇ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ କୌଣସି ଅଧିକାରୀଙ୍କ ଦେଖା ପାଇନଥିଲୁ।
ଏଇଟା ହେଉଛି ଆମ ତେଲକୋଇରୁ ହରିଚନ୍ଦନପୁର ଯାକେ ମେନ୍ ରାସ୍ତା, ହେଲେ କାମ ଭଳା ହେଉଛି ଆଉ କାମ ବି ନହେବାରୁ ରାସ୍ତାରେ ଗାଡ଼ି ମଟର ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ସେଇଥିପାଇଁ ସରକାରକୁ କହୁଛୁ ଯେ ଆମେ ଟିକେ ଯାହାହେଲେ ତୁରନ୍ତ ଟିକେ ଚେଷ୍ଟା କରନ୍ତୁ।
ରାସ୍ତା ତ ଆଜ୍ଞା ଦେଖୁଛନ୍ତି, ଯେଉଁ ନାଳଗାଡ଼ ହେଇଛି ଆଉ ପଥର ପଡ଼ିଛି, ଗାଡ଼ି ପେଲିକିରି ଉଠଉଛନ୍ତି, ଉଠୁନି। ସେ କଣ୍ଟ୍ରାକ୍ଟର ବୋର୍ଡ଼ ମାରିଦେଇକି ତାର ପଳେଇଛି, କୁଆଡ଼େ ପଳେଇଛି। ତେଲକୋଇରୁ ଆମର ଏଇଟା ହରିଚନ୍ଦନପୁର ବାହାରିବା କଥା ରାସ୍ତା, ଏଇଟା ଆଜ୍ଞା ତୁରନ୍ତ ଟିକେ ହେବା ଦରକାର।
ତେବେ ଏଭଳି ପରିସ୍ଥିତିରେ ମରାମତି କାମ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।